ଗର୍ଭବତୀ ମହିଳାଙ୍କ ମୃତ୍ୟୁର ଅଭିଯୋଗ ନେଇ ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେବା ପରେ ମହିଳାଙ୍କ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଘଟଣାକୁ ନେଇ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ପ୍ରକାଶ ଥାଉକି, ମୃତକ ଗର୍ଭବତୀ ମହିଳା ଜଣକ ହେଉଛନ୍ତି ପାଣ୍ଡିଆପଥର ପଞ୍ଚାୟତ ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମର ସନ୍ତୋଷ ବେହେରାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା। ସନ୍ଧ୍ୟାରାଣୀ ବେହେରା ତୃତୀୟ ଥର ପାଇଁ ଗର୍ଭବତୀ ଥିଲେ। ପ୍ରସୂତି ଯନ୍ତ୍ରଣା ହେବାରୁ ଗତ ବୁଧବାର ଦିନ ରାତି ପ୍ରାୟ 10ଟା ସମୟରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ରାତି ତମାମ ଗର୍ଭବତୀ ମହିଳା ଜଣକ ପ୍ରସୂତି ଯନ୍ତ୍ରଣା ଭୋଗ କରିଥିଲେ। ପରିବାର ଲୋକେ ନର୍ସମାନଙ୍କୁ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ନର୍ସମାନେ ପ୍ରସୂତି ମହିଳାଙ୍କ ପରିବାରକୁ କିଛି ଟଙ୍କା ମାଗିବା ସହ ଚିକିତ୍ସାରେ ଅବହେଳା କରିଥିଲେ। ଫଳରେ ଗୁରୁବାର ସକାଳେ ସନ୍ଧ୍ୟାରାଣୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସନ୍ଧ୍ୟାରାଣୀ ବେହେରାଙ୍କ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ।
ମୋ ନାଁ ସୁଶାନ୍ତ ବେହେରା।
ଭାଇ, କ'ଣ ହେଇଥିଲା? କାହିଁକି ଏଭଳିଆ ଗୋଟେ ଅଭାବନୀୟ ଘଟଣା, ଗୋଟେ ମା ଛୁଆ ଦି ଜଣ ମରିଗଲେ ମେଡ଼ିକାଲରେ, କହିଲେ?
ସାର୍, ଆମ ମାଉସୀ ପ୍ରେଗନେଣ୍ଟ ଥିଲେ। ଆମେ କାଲି ରାତ୍ର 10ଟା ବେଳେ ଧରିକି ଗଲୁ ମେଡ଼ିକାଲ। ମ୍ୟାଡ଼ାମ୍ କହିଲେ ଯେ, ଡକ୍ଟର କହିଲେ ଯେ ସେମିତି କିଛି ଅସୁବିଧା ନାହିଁ, ହେଇଯିବ, ଦୁଇଟା ଛୁଆର ମା ହେଇଯିବ। ଆମକୁ ଅଲଗା ବେଡ଼୍ ଦେଇଦେଲେ, କହିଲେ ପେନ୍ ହେଲା ପରେ ଆସିବ। 3:30 4ଟାରେ ପେନ୍ ହେଲା ବେଳେ ଚେଞ୍ଜ କଲେ। ଚେଞ୍ଜ କଲା ପରେ ମ୍ୟାଡ଼ାମ୍ ଗୁଡ଼ା ଶୋଇକି ଥିଲେ। ମ୍ୟାଡ଼ାମ୍ ଗୁଡ଼ାକୁ ଡାକିଲୁ, ମ୍ୟାଡ଼ାମ୍ ଗୁଡ଼ା କହିଲେ ଆପଣ କେତେ ବାଜିଆ ଲୋକ, କେତେ ଥର ଡାକୁଛନ୍ତି, ଆମେ ଯିବୁ ପରେ। ପୁଣି କହିଲେ ହେଇଯିବ, ଘଣ୍ଟାଏ ପରେ ହେଇଯିବ, 2 ଘଣ୍ଟା ପରେ ହେଇଯିବ। ତାପରେ କହିଲେ ଆପଣ ଯଦି ପଇସା କିଛି ଦେବେ ଆମେ ଏଇଠି କରେଇଦେବୁ କହିଲେ ସାର୍। 6ଟା ବେଳେ ପୁଣି କହୁଛନ୍ତି କ୍ରିଟିକାଲ ଅଛି ପେସେଣ୍ଟ। 6:30 ବେଳେ ଲେଖପଡ଼ କରିକି ଏମିତି କରିକି 7ଟା କରିଦେଲେ। 7:30 ବେଳେ ଆମ୍ବୁଲାନ୍ସ ଆସିଲା ବେଳକୁ ଆମେ ମାଉସୀକି ଯେତେବେଳେ ନେଲୁ, ସେ ଡେଡ୍ ହେଇଗଲେଣି ସାର୍। ଆମେ ନେଇକି ଆଉ ବ୍ରହ୍ମପୁର କ'ଣ କରିବୁ?
ହେଲେ ମଲା ପରେ ରେଫର କରିଛନ୍ତି?
ମଲା ପରେ ରେଫର କରିଛନ୍ତି ସାର୍। ସେଠି ଡକ୍ଟର ବି କହୁନାହାନ୍ତି କନଫର୍ମ ହେଇକି ଡେଥ୍ ହେଇଛନ୍ତି କି ବଞ୍ଚିଛନ୍ତି, କହୁଛନ୍ତି ଜଷ୍ଟ ଅଫ୍ ସାଇନ୍ସ ଲାଇଫ୍ ଅଛି।
ସାର୍, ଉପଖଣ୍ଡ ଚିକିତ୍ସାଳୟ ଏତେ ବଡ଼ ଗୋଟେ, ଆଉ ଉପରେ ଏତେ
ସାର୍, ସେଠି କିଛି ନାହିଁ ସାର୍। ଏତେ ବଡ଼ ଡକ୍ଟର, ଏତେ ବଡ଼ ମେଡ଼ିକାଲ ହେଇକି ଗୋଟାଏ ଡକ୍ଟର। ଯଦି ରାତିରେ କ୍ରିଟିକାଲ ପରିସ୍ଥିତିରେ ଯଦି କିଏ ଆସିଲା ପେସେଣ୍ଟ, 10 ଜଣ କି 5 ଜଣ ଆସିଲେ, ସେ ପେସେଣ୍ଟ ଚିକିତ୍ସା ପାଇବ କେମିତି? ଜଣେ ପାଇଲା ବେଳେ ଜଣେ ଡେଥ୍ ହେଇଯିବ ତ ତାର ଉପାୟ କ'ଣ? ଗରିବ ଲୋକକୁ ନ୍ୟାୟ ଦରକାର ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆମ ପରି ଆଉ କାହାକୁ ନ ହଉ କେମିତି।
ଗୋଟିଏ ପକ୍ଷରେ ସନ୍ଧ୍ୟାରାଣୀଙ୍କ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ସନ୍ଧ୍ୟାରାଣୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିବା ବେଳେ ଅନ୍ୟପକ୍ଷରେ ମେଡିକାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଦୀପକ ସାମନ୍ତରାୟ ମେଡିକାଲରେ ଚିକିତ୍ସା ଅବହେଳାକୁ ଖଣ୍ଡନ କରିବା ସହ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଆଗରୁ ସନ୍ଧ୍ୟାରାଣୀଙ୍କର ଡାଇବେଟିସ୍ ସହ ରକ୍ତହୀନତା ରହିଥିଲା। ତାଙ୍କ ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ଯଥେଷ୍ଟ ଆଗରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଥିଲା। କିନ୍ତୁ ପ୍ରସୂତି ସନ୍ଧ୍ୟାରାଣୀଙ୍କ ପାଖରେ ଜଣେ ମହିଳା ଟେକର ହିସାବରେ ରହିଥିଲେ। ସେ ଏକା ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନେଇପାରିବେନି ବୋଲି ବାରଣ କରିଥିଲେ। ତଥାପି ମେଡିକାଲ ପକ୍ଷରୁ ତାଙ୍କୁ ସମସ୍ତ ସହଯୋଗ କରାଯାଇଥିଲା। ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ସନ୍ଧ୍ୟାରାଣୀ ବେହେରାଙ୍କର ମୃତ୍ୟୁ ପରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରଙ୍କ ଅଭିଯୋଗ ଆଧାରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ଘଟଣାର ତଦନ୍ତରେ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ବି ସରୋଜିନୀ ରେଡ୍ଡି। ଘଟଣା ବିଷୟରେ ମେଡିକାଲ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିଥିଲେ।
ମ୍ୟାଡ଼ାମ୍, କାଲି ଗର୍ଭବତୀ ମହିଳାଙ୍କ ଯେଉଁ ମୃତ୍ୟୁ ଘଟଣା ନେଇକି ଆପଣ ତଦନ୍ତରେ ଆସିଛନ୍ତି, କ'ଣ ଫାଉଣ୍ଡ କଲେ, କେମିତି ଫାଉଣ୍ଡ?
ନାଇଁ, କାଲି ଯେଉଁ ଗର୍ଭବତୀର ମୃତ୍ୟୁ ହେଲା, ଅତି ଦୁଃଖଦ ଘଟଣା ଏଇଟା। ଯେହେତୁ ତାର ଏଇଟା ତୃତୀୟ ଗର୍ଭ ଥିଲା, ତାର ଆସିଲା ବେଳକୁ ଗୋଡ଼ ହାତ ଟିକେ ଫୁଲିଥିଲା। ଆଉ ଆମେ ଯାହା ରିପୋର୍ଟରେ ଦେଖିଲୁ, ତାର ଡାଇବେଟିସ୍ ବି ଥିଲା। କିନ୍ତୁ ସେ ଆମେ ତାର ଏକ୍ଜାକ୍ଟ ରିପୋର୍ଟଟା ପାଇନୁ। ଜଣେ ଓଜି ସ୍ପେଶାଲିଷ୍ଟ ଦେଖିଥିଲେ, ସେ ଡାଇବେଟିସ୍ ଡ୍ରଗ୍ ନେଉଥିଲା, ସେଇଟା ଆମକୁ ଜଣାଇ ନଥିଲେ। ଯେହେତୁ ସେ ବିପଦ ସଂକୁଳ ଅବସ୍ଥାରେ ଥିଲା, ତାକୁ ଇମିଡ଼ିଏଟ୍ ବଡ଼ ମେଡ଼ିକାଲ ହିଁ ରେଫର୍ କରିବାର ଥିଲା। ଆଉ ସେ ଯାହାର କମ୍ପ୍ଲିକେସନ୍ ହେଇକି ଡେଥ୍ ହେଇଛି। ଆଉ
ନାଇଁ, ଅବହେଳା ହେଇଛି ବୋଲି ଆପଣ
ଅବହେଳା ମାନେ ଯାହା ସର୍ଭିସ୍ ଦେବା କଥା ଦେଇଛନ୍ତି, ପୁରା ଅବହେଳା ତ କରିନାହାନ୍ତି, ସର୍ଭିସ୍ ଦେଇଛନ୍ତି। ପେସେଣ୍ଟକୁ ବି ଠିକ୍ ସମୟରେ ତାକୁ କୁହାହେଇଛି ଯିବା ପାଇଁ। ସିଏ ତାର ଯେହେତୁ କେହି ନାହାନ୍ତି, ଟିକେ ଅନିଚ୍ଛୁକ ହେଲା ଯିବା ପାଇଁ। ଯଦି ଠିକ୍ ସମୟରେ ଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା।
ସେ ସର୍ଭାଇଭ୍ କରିପାରିଥାନ୍ତେ।
ସର୍ଭାଇଭ୍ କରିପାରିଥାନ୍ତା।
ମ୍ୟାଡ଼ାମ୍, ଆପଣ SD ମାନେ ସବ୍ ଡିଭିଜନ ହସ୍ପିଟାଲରେ ଏତେ ବଡ଼ 17 ପୋଷ୍ଟ ଅଧିକ ଖାଲି ଏଠି ରହିଛି, କିନ୍ତୁ ଗୋଟେ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ପେଡ଼ିଡି ଛାଡ଼ିଦେଲେ ଏଠି ନାହିଁ। ସେଥିପାଇଁ ବହୁତ ଏଇ କଥାଟା
ଏଠି ତ ମଝି ମଝିରେ ସବୁ ଗାଇନିକ୍ ସ୍ପେଶାଲିଷ୍ଟ ଏସବୁ ପୋଷ୍ଟିଂ ହେଇଛନ୍ତି କି ରହୁନାହାନ୍ତି, ପଳାଉଛନ୍ତି। ଏବେ ମୁଁ CDM ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ ଏମର୍ଜେନ୍ସି ବେସିସ୍ରେ ଏଠି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦିଆଯାଉ।
ବିଶେଷ କରି ମେଡ଼ିସିନ, ଗାଇନିକ୍, ଯେଉଁଟାକି ଆବଶ୍ୟକ, ଜରୁରୀ।
ହଁ, ଜରୁରୀ, ସର୍ଜରୀ ଏଇ ଯାକ ରହିବା କଥା। ଯେହେତୁ ସବ୍ ଡିଭିଜନ ହସ୍ପିଟାଲ, ସବୁ ସ୍ପେଶାଲିଷ୍ଟ ରହିବା କଥା। ଯେହେତୁ ଆଭେଲେବିଲିଟି ନାହିଁ, ସେଥିପାଇଁ ଯେତେବେଳେ ପୋଷ୍ଟିଂ ହେଉଛନ୍ତି ସେମାନେ କିଏ ଚାକିରି ଛାଡ଼ିକି ପଳାଉଛି, ଅନ୍ୟ ଜାଗାକୁ ପଳାଉଛି, ଏଇସବୁ ଅସୁବିଧା ରହୁଛି ଟିକେ ଆଉ।
ଏକଥା ତ ନା, ବିଭାଗ ଆର ଗୁରୁତ୍ୱଟାକୁ ବୁଝିପାରୁଛି, ପ୍ଲେସ୍ ଜାଗାଟାକୁ ଦେଖୁଛି କି?
ନାଇଁ, ଆମେ ତ ସବୁବେଳେ ହଁ, ଆମେ ସବୁବେଳେ କେଉଁଠି କେତେ ଭେକେନ୍ସି ଅଛି ପୁରା ମନ୍ଥଲି ରିପୋର୍ଟ ଆମର ଯାଉଛି, ଜଣାଉଛୁ। କିନ୍ତୁ ସେଇ ଅନୁସାରେ ସେମାନେ ପୋଷ୍ଟିଂ ଦେବାର ଅଛି। ପୋଷ୍ଟିଂ ଦେଲେ, ଏବେ ଯାହା ପୋଷ୍ଟିଂ ଦେଲେ, ଏଇଟା ପ୍ରାୟୋରିଟି ବେସିସ୍ରେ ମୁଁ କହିବି ଦେବେ।
ତ
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେଉଁ ଉଠୁଛି, ନର୍ସମାନେ ହାତ ଗୁଞ୍ଜା ମାଗୁଛନ୍ତି।
ନାଇଁ, ସେଇଟା ତ ମୁଁ ଏବେ ଆପଣଙ୍କଠୁ ଶୁଣିଲି, ତାର ବ୍ୟବସ୍ଥା ଆମେ କରିଦେବୁ। ଏଣିକି ଆଉ ସେଇ ଯେମିତି ହେବନି ତାଙ୍କର।
ନା, ରିପୋର୍ଟ ପ୍ରଦାନ କରିବେ ଆପଣ ତ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏନିକି?
ହଁ, ନିଶ୍ଚୟ। ମୁଁ ତ ରିପୋର୍ଟ ଦେବି, ଦେଖିକି ଯାହାର ଯଦି କେଉଁଥିରେ ଅବହେଳା ହେଇଛି ବୋଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଅନୁସାରେ।
ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇଲା ପରେ ଆମର ଏଠି ମେଡ଼ିକାଲ ଷ୍ଟାଫ୍କୁ ହେବ ନା ଏ ଆଶା ଦିଦିକୁ, ଅଙ୍ଗନବାଡ଼ିକୁ ଆକ୍ସନ୍ ନେଇକରି?
ଯାହାର ଅବହେଳା ହେଇଛି ଆଉ ଯେଉଁ ଲେଭେଲ
ନାଇଁ, ଅବହେଳା କୋଉଠି ହେଇଛି ବୋଲି ଆପଣ ଭାବୁଛନ୍ତି?
ଘର ଲୋକ ତ ଅଭିଯୋଗ ଆଣିଛନ୍ତି।
ଏବେ ଆପଣ ତଦନ୍ତ କଲେ ତ ତଦନ୍ତର କ'ଣ ନିଷ୍କର୍ଷ କ'ଣ ବାହାରିଲା?
ନାଇଁ, ନିଷ୍କର୍ଷ ମାନେ ସେ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଇମିଡ଼ିଏଟ୍ ତାର ରେଫର କରିବା ଥିଲା ହାୟର ସେଣ୍ଟରକୁ। ହେଲା, ତାକୁ ଏଠିକି ଆଣିକି ଯାହା ସେମାନେ ସର୍ଭିସ୍ ଦେବା କଥା ଦେଇଛନ୍ତି, ନୋ ଡାଉଟ୍। କିନ୍ତୁ ଯେହେତୁ ଓଜି ସ୍ପେଶାଲିଷ୍ଟ ନାହିଁ, ତାଙ୍କ ଲେଭେଲରେ ଯାହା ସର୍ଭିସ୍ ଦେବା କଥା ସେମାନେ ଦେଇଛନ୍ତି। ଯଦି ଓଜି ସ୍ପେଶାଲିଷ୍ଟ ଥାନ୍ତେ, ତାହେଲେ ଭଲ ସର୍ଭିସ୍ ସେ ପାଇପାରିଥାନ୍ତା। ତାପରେ ଠିକ୍ ସମୟରେ ରେଫର ହେଇଥିଲେ ତା ଜୀବନଟା ବଞ୍ଚିଯାଇଥାନ୍ତା।
ଘଟଣା ଘଟିଲା।
ନାଇଁ, ନର୍ସ, ମେଡ଼ିକାଲ ଅଫିସର ବି ଦେଖିଛନ୍ତି। ସେ ତ 4ଟା ଯାଏଁ ଭଲ ଥିଲା, ତାପରେ ହଠାତ୍ ଡିଟୋରିଏଟ୍ ହେଲା। ସେଇଟା ଏମାନେ ତ ଆଉ ଜାଣିପାରିବେନି ନା। ଡକ୍ଟର ହେଇଥିଲେ।
କାଲି ସେ ଘର ଲୋକ ଅଭିଯୋଗ କରିଛନ୍ତି କି ଆମେ ଯେତେବେଳେ ତାର ପେନ୍ ଆରମ୍ଭ ହେଲା 3:30ରେ ଡକ୍ଟରକୁ ଡାକିଲୁ କି ନର୍ସକୁ ଡାକିଲୁ, ବ୍ୟବହାର ଖରାପ କଲେ। କେତେ
ଆଉ ସେଇଟା ମୁଁ ବୁଝିବି କାହିଁକି ସେମାନେ ସେମିତି କରୁଛନ୍ତି। ଏଣିକି ଆଉ ସେଇ ଇଏଟା ବ୍ୟବହାରଟା ସେମାନେ ସମସ୍ତ ପେସେଣ୍ଟ ସହିତ ଭଲ କରିବେ।
ତେବେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ କୌଣସି ଡକ୍ଟର ନଥିବାରୁ ବିଭିନ୍ନ ସମୟରେ ପ୍ରସୂତି ମହିଳାମାନେ ଅନେକ କଷ୍ଟ ଭୋଗୁଛନ୍ତି। ଅପରପକ୍ଷରେ ସ୍ଥାନୀୟ ସାମ୍ବାଦିକମାନେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡକ୍ଟର ନିଯୁକ୍ତି ପାଇଁ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ବି ସରୋଜିନୀ ରେଡ୍ଡୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ କେବେ ଏସବୁ ସମସ୍ୟାର ସମାଧାନ ହେବ ସେ ନେଇ ଦେଖିବାକୁ ବାକି ରହିଲା।
ମେଡିକାଲରେ ଚାଲିବ ନା? ଆରେ ଆସ୍କା ମେଡିକାଲଟାରେ ଗର୍ଭବତୀ ମହିଳା ମୃତ୍ୟୁ ଚାଲିବ ନା? ଆରେ ଆସ୍କା ମେଡିକାଲଟାରେ ନର୍ସ ମାନଙ୍କ ଦୌରାତ୍ମ୍ୟ ଚାଲିବ ନା? ଆରେ ତୁରନ୍ତ ମେଡିକାଲଟାରେ ଡାକ୍ତର ନିଯୁକ୍ତି ଆମର ଦାବି। ଆରେ ଆମର ଦାବି ସରକାର ତୁମେ ମାନି ନିଅ।
ସାମ୍ବାଦିକ ସଂଘ ତରଫରୁ।
ଆସ୍କାରୁ ବୁଲୁ ପାଣିଗ୍ରାହୀ। ଆସ୍କା ମେଡିକାଲଠାରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ପାଣ୍ଡିଆପଥର ପଞ୍ଚାୟତର ସୁନାପଲ୍ଲୀ ଗ୍ରାମର ସନ୍ଧ୍ୟାରାଣୀ ବେହେରା ମୃତ୍ୟୁବରଣ କରିଛନ୍ତି। ଏହାର କାରଣ ହେଲା ଯେ ଅବହେଳା ଯୋଗୁଁ ଆଉ ବହୁ ବିଳମ୍ବ ଯୋଗୁଁ ଚିକିତ୍ସାର ସେ ମୃତ୍ୟୁବରଣ କରିଛି। ଏହା ନେଇ ଆସ୍କା ମେଡିକାଲରେ ଉତ୍ତେଜନା କରିବା ସହ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏକଥା ତଦନ୍ତ କରିବା ପାଇଁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଟିମ୍ ପହଞ୍ଚିଛି। ସେ ଟିମ୍ଠାରେ ଆମ ଆସ୍କାର ବିଭିନ୍ନ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ ଲିଖିତ ଅଭିଯୋଗ ଦେବା ସହ ପତ୍ରପତ୍ରିକାରେ ଯେଉଁ ବାହାରିଛି ସେଇଟା ମଧ୍ୟ ଆମେ ଦେଲୁ। ଆମେ ଦୃଷ୍ଟି ଆକର୍ଷଣ କଲୁ, ଆସ୍କା ମେଡ଼ିକାଲ ଏକ ପୁରୁଣା hospital, sub division hospital declare ହେଇଛି, ଦେଖିବାକୁ ସୁପର ହସ୍ପିଟାଲ ଭଳିଆ, କିନ୍ତୁ ଏଠାରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉନି। କାଲି ଜ୍ୱଳନ୍ତ ଉଦାହରଣ ଯେ ଗର୍ଭବତୀ ମହିଳା ମୃତ୍ୟୁ ହୋଇଛି। ଆସ୍କା ମେଡ଼ିକାଲ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପ୍ରସୂତି କେନ୍ଦ୍ର। 17ରୁ 18 ଜଣ ଗର୍ଭବତୀ ମହିଳା ଏଠାରେ ନବଜାତ ଶିଶୁ ଜନ୍ମ ଦେଉଥିଲା ବେଳେ ଏଠାରେ ଦୀର୍ଘ 10 ବର୍ଷ ହେଲା ଗାଇନିକ୍ ଡାକ୍ତର ନାହିଁ। ସବ୍ ଡିଭିଜନ ହସ୍ପିଟାଲରେ ଗୁରୁତ୍ୱପୂର୍ଣ୍ଣ ମେଡ଼ିସିନ ବିଭାଗ, ସର୍ଜରୀ, ଅର୍ଥୋପେଡି ମଧ୍ୟ ନାହିଁ। ଲୋକେ ଅନେକ ଥର ଦାବି କରି ଲାଭ ହେଉନି। ଏଠାରେ ସରକାର ରହିଛନ୍ତି, ସରକାର ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉନି କି ବିଜେପି, ଆପଣଙ୍କର ବିଜେଡ଼ି, କଂଗ୍ରେସ, କୌଣସି ଦଳ କିମ୍ବା ଅଧିକା ଆସ୍କାର ବୁଦ୍ଧିଜୀବୀମାନେ ସାହସ ଅଣ୍ଟଉନାହାନ୍ତି ଆନ୍ଦୋଳନ କରିବା ପାଇଁ। ତେଣୁ ଆସ୍କା ମେଡ଼ିକାଲର ଅବସ୍ଥା ଶୋଚନୀୟ। ଆସ୍କା ମେଡ଼ିକାଲର କଥା କଥାକେ ବ୍ରହ୍ମପୁର ପଠାଯାଉଛି। ପ୍ରତ୍ୟେକ ଦିନ 30ଟା ଦୁର୍ଘଟଣା, 2-3 ଜଣଙ୍କର ମୃତ୍ୟୁ, ଏଇଭଳି ଏକ ଦୁର୍ଦିନରେ ଆସ୍କା ମେଡ଼ିକାଲ ଚାଲିଛି। ତେଣୁ ଆଜି ସାମ୍ବାଦିକ ମାନେ ଏଠାରେ ଧାରଣାରେ ବସିଛନ୍ତି।
ଯେ ତୁରନ୍ତ ଡାକ୍ତର ନିଯୁକ୍ତି ନହେଲା ଯାଏଁ ଏ ଆନ୍ଦୋଳନ ଚାଲି ରହିବ ବୋଲି ରହିଛି। ତେଣୁ ସମସ୍ତଙ୍କୁ ନିବେଦନ, ଆସ୍କା ମେଡ଼ିକାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲରେ ଏଇ ଯେଉଁ ରୋଗୀ ଅବହେଳା, ନର୍ସମାନଙ୍କର ପୁଅ ଜନ୍ମ ହେଲେ 1000, ଝିଅ ଜନ୍ମ ହେଲେ 500-700 ଏବଂ ରୋଗୀଙ୍କୁ ଯେଉଁ ଦୁର୍ବ୍ୟବହାର ଏବଂ ଡାକ୍ତର ନଥିବା ଯୋଗୁଁ ଯେଉଁ ରୋଗୀଙ୍କର ଯେଉଁ ହନ୍ତସନ୍ତ, ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଦାବି କରାଯାଇଛି। ସମସ୍ତେ ସହଯୋଗ କରନ୍ତୁ।